ତେଲ ଏବଂ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ଚକାବନ୍ଦ ଡାକରା ଦେଇଛି କଂଗ୍ରେସ। ଆସନ୍ତା 4 ତାରିଖ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ସମସ୍ତ ଯାନବାହନ ଚଳାଚଳ ବନ୍ଦ କରିବ ଦଳ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପେଟ୍ରୋଲ ଏବଂ ଡିଜେଲ ଦର 1 ପଇସା କମାଇ କେନ୍ଦ୍ର ସରକାର ଲୋକଙ୍କ କଟା ଘାରେ ଚୂନ ଦେଇଛନ୍ତି ବୋଲି ନିରଞ୍ଜନ କହିଛନ୍ତି। ସେପଟେ ବିଜେପି କହିଛି, ଟିକସ କମାଇବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରୁ କଂଗ୍ରେସ।
ପ୍ରଥମେ ତେଲ ଆଉ ଏବେ ଗ୍ୟାସ୍, ଖାଉଟି ଉପରେ ସାଜିଛି ବୋଝ। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ଆସନ୍ତା 4ରେ ଭୁବନେଶ୍ୱର ଏବଂ କଟକରେ ଚକା ବନ୍ଦ ଡାକରା ଦେଇଛି ଦଳ। 4 ତାରିଖ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ସମସ୍ତ ଯାନବାହନ ଚଳାଚଳ ବନ୍ଦ କରିବ ଦଳ। ଏହା ପୂର୍ବରୁ 3 ତାରିଖ ସନ୍ଧ୍ୟାରେ ଦଳ ମଶାଲ ଶୋଭାଯାତ୍ରା କରି ଲୋକଙ୍କୁ ସଚେତନ କରାଇବ। କେନ୍ଦ୍ର ସରକାର ଲଗାତାର 15 ଦିନରେ ତୈଳ ଦର 5 ଟଙ୍କା ବୃଦ୍ଧି କରିଛନ୍ତି। ଏବେ ପୁଣି ମାକୁ ସମ୍ମାନର ନାରା ଦେଉଥିବା ବିଜେପି ସରକାର ଗ୍ୟାସ୍ ଦର ବୃଦ୍ଧି କରିଛନ୍ତି। ଏସବୁ ପରେ ପେଟ୍ରୋଲ ଏବଂ ଡିଜେଲ ଦର 1 ପଇସା କମାଇ କେନ୍ଦ୍ର ସରକାର ଲୋକଙ୍କ କଟାଘାରେ ଚୂନ ଦେଇଛନ୍ତି ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। କଂଗ୍ରେସର ଏହି ଚକାବନ୍ଦ ଡାକରାକୁ ସ୍ୱାଗତ କରିଛି ବିଜେଡି।
ଯେ କେନ୍ଦ୍ର ସରକାର ଯେପରି ଭାବରେ ଅହେତୁକ ଦର ବୃଦ୍ଧି କରିଛନ୍ତି ଏବଂ ଦର କମାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ଉଦ୍ୟମ ନାହିଁ। ଅନୁରୋଧ କରିବୁ ଯେ ଆସନ୍ତା 4 ତାରିଖ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଯେଉଁମାନେ ଏ ବ୍ୟବହାରକାରୀ, ଡିଜେଲ ପେଟ୍ରୋଲ ବ୍ୟବହାରକାରୀ, ଦୟାକରି ୟାର ପ୍ରତିବାଦରେ ଗାଡ଼ି ମଟର ଚଲାନ୍ତୁ ନାହିଁ।
କେନ୍ଦ୍ର ସରକାର ଯେଉଁଭଳି ଭାବରେ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆଚ୍ଛେ ଦିନ କଥା କହିଥିଲେ ଏବଂ ଯେଉଁଭଳି ଭାବରେ ପେଟ୍ରୋଲର ଦରଦାମ ବଢ଼ୁଛି ଏବଂ କେନ୍ଦ୍ର ସରକାର କୌଣସି ଗୋଟେ ଠୋସ୍ ପଦକ୍ଷେପ ନେବାରେ ବିଫଳ ହେଉଛନ୍ତି, ନିଶ୍ଚିତ ଭାବରେ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ଆମେ ୟା ପାଇଁ ପଦକ୍ଷେପ ନେଇଥିଲୁ ଏବଂ ମାନ୍ୟବର ରାଜ୍ୟପାଳଙ୍କୁ ମଧ୍ୟ ଭେଟିଛୁ ଏବଂ ସବୁ ବ୍ଲକ ସଦର ମହକୁମାରେ ମଧ୍ୟ ଆମେ ଆନ୍ଦୋଳନ କରିଛୁ। ଯଦି କଂଗ୍ରେସ ଆସୁଛି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କଥା।
କଂଗ୍ରେସର ଏହି ବନ୍ଦ ଡାକରାକୁ ସମାଲୋଚନା କରିଛି ବିଜେପି। ରାଜ୍ୟ ପଦ୍ମ ଦଳର କହିବା କଥା, ତୈଳ ଏବଂ ଗ୍ୟାସ ଦର ବୃଦ୍ଧି ନିଶ୍ଚିତ ରୂପେ ଅସୁବିଧାର ବିଷୟ। ପେଟ୍ରୋଲ ଏବଂ ଡିଜେଲରୁ ଟିକସ ବାବଦରେ ରାଜ୍ୟ ସରକାର 31 ଟଙ୍କା ପାଉଛନ୍ତି। ତେଣୁ ରାଜ୍ୟ ସରକାର ପ୍ରଥମେ ଟିକସ ହ୍ରାସ କରନ୍ତୁ। ଏପରି ବନ୍ଦ ଡାକରା ନ ଦେଇ ଟିକସ କମାଇବା ପାଇଁ କଂଗ୍ରେସ ରାଜ୍ୟ ସରକାରଙ୍କ ନିକଟରେ ପ୍ରଥମେ ଦାବି କରିବା ଦରକାର। ତାହା ନକରି ଚକାଜାମ କରିବା କେବଳ ରାଜନୀତି ବୋଲି ବିଜେପି କହିଛି।
ମୁଁ ଭାବୁଛି ଯେ କଂଗ୍ରେସ ଚକାଜାମ କରିବା ଅପେକ୍ଷା ଯଦି ରାଜ୍ୟ ସରକାରଙ୍କ ପାଖରେ ଦାବି କରିଥାନ୍ତା ଯେ ଏଇ ଯେଉଁ ଏତେ ଗୁଡ଼ିଏ କର ରାଜ୍ୟ ସରକାର ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭଲ ହେଇଥାନ୍ତା। ତେଣୁ ଇଏ ଚକାଜାମ କରିକିରି ରାଜନୀତି କରିବା ଇଏ ଗରିବଙ୍କ ପାଇଁ ଏ କାନ୍ଦର ଉଦାହରଣ ନୁହେଁ।
ତୈଳ ଏବଂ ଗ୍ୟାସ ଦର ବୃଦ୍ଧିକୁ ନେଇ ଏବେ ସବୁଠି ରାଜନୀତି ଉଷ୍ମ ହୋଇଛି। ପ୍ରତିବାଦରେ ସମସ୍ତ ରାଜନୈତିକ ଦଳ ନିଜ ନିଜ ଢଙ୍ଗରେ ଆନ୍ଦୋଳନ କରିଛନ୍ତି। ତେବେ ଏହା କେନ୍ଦ୍ର ଉପରେ କେତେ ପ୍ରଭାବ ପକାଉଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସୁଧାଂଶୁ ଦାସ ଏବଂ ଦୁର୍ଗାପ୍ରସାଦ ସ୍ୱାଇଁ, MBC news.